ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲାର ଆଜିର ସବୁଠୁ ବଡ଼ ଖବର ଉପରେ। କୋଷାଗୁମୁଡା ପୋଲିସର ବର୍ବରତା, ମିଥ୍ୟା ଅଭିଯୋଗରେ ଉଠାଇ ନେଲା ନିର୍ଦ୍ଦୋଷ ଯୁବକକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ପୋଲିସ ଦ୍ୱାରା। ପୂର୍ବରୁ ସନ୍ତୋଷପୁର ଗ୍ରାମବାସୀ ଗ୍ରାମରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭାଙ୍ଗି ଦେଇଥିଲେ ସନ୍ତୋଷପୁରରେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନକୁ। ଯାହାର ପ୍ରତିକ୍ରିୟାରେ ଆଜି କୋଷାଗୁମୁଡା ପୋଲିସ ସନ୍ତୋଷପୁର ଗ୍ରାମର ଏକ ଯୁବକକୁ କୋଷାଗୁମୁଡା ମାର୍କେଟରୁ ଜବରଦସ୍ତି ବିନା ଦୋଷରେ ଉଠାଇ ନେଇଯାଇଛି। ଏହାକୁ ପ୍ରତିବାଦ କରି ସନ୍ତୋଷପୁର ଗ୍ରାମର 250ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କୋଷାଗୁମୁଡା ପୋଲିସ ଥାନା ଆଗରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ପୋଲିସ ଥାନା ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପୋଲିସ ଉଠାଇ ଆଣିଥିବା ଯୁବକକୁ ଛାଡ଼ି ନ ଦେବ, ଗ୍ରାମବାସୀ ଥାନା ଗେଟ୍ ଆଗରେ ଏମିତି ବସି ରହିଥିବେ ବୋଲି ସନ୍ତୋଷପୁର ଗ୍ରାମବାସୀ ମତ ଦେଇଛନ୍ତି। ସୂତ୍ରରୁ ଜଣାପଡ଼ୁଛି ଯେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାମରେ କୋଷାଗୁମୁଡା ପୋଲିସ ଏକ ମିଥ୍ୟା କେସ୍ ରୁଜୁ କରି ଗ୍ରାମବାସୀ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ସନ୍ତୋଷପୁର ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଆଜି କୋଷାଗୁମୁଡା ଥାନାରେ ପରିସ୍ଥିତି ଅସମ୍ଭାଳ ହୋଇଥିବାରୁ କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଡ଼ିଙ୍ଗା ତହସିଲଦାର, ନବରଙ୍ଗପୁର ଉପଜିଲ୍ଲାପାଳ ପହଞ୍ଚି ସନ୍ତୋଷପୁର ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏବେ ଦେଖିବାର ବାକି ରହିଛି ଯେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିବ। କୋଷାଗୁମୁଡାରୁ କ୍ୟାମେରାମ୍ୟାନ୍ ତିତସଙ୍କ ସହିତ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।